ଯଶସ୍ୱୀ କହିଲେ, ମୋ ବ୍ୟାଟିଂ ବିରାଟଙ୍କଠୁ ଭଲ, ମୁଁ ସବୁ ରେକର୍ଡ ଭାଙ୍ଗିଦେବି। ଭଲ ଖେଳିଲା ପରେ ବଢ଼ିଗଲା ଗର୍ବ। ବିରାଟଙ୍କ ରେକର୍ଡକୁ ଟାର୍ଗେଟ କଲେ ଯଶସ୍ୱୀ, କହିଲେ ମୁଁ ଭାଙ୍ଗିବି ବିରାଟଙ୍କ ରେକର୍ଡ। ଭାରତୀୟ ଦଳର ଷ୍ଟାର ଖେଳାଳି ଯଶସ୍ୱୀ ଜୟଶ୍ୱାଲ ଏବେ ସେ ଟିମ୍ ଇଣ୍ଡିଆର ଜଣେ ଚର୍ଚ୍ଚିତ ଚେହେରା, କାରଣ ସବୁ ଫର୍ମାଟରେ ସେ କରିଛନ୍ତି ଜବରଦସ୍ତ ପ୍ରଦର୍ଶନ। ପୂର୍ବରୁ ଆଇପିଏଲ୍ରେ ଖୁବ୍ ନାଁ କମାଇଥିଲେ ଯଶସ୍ୱୀ। ପରେ କିନ୍ତୁ ଅନ୍ତର୍ଜାତୀୟ ମୁକାବିଲାରେ ତାଙ୍କୁ ମିଳିଥିଲା ଚାନ୍ସ, ଆଉ ତାକୁ ପ୍ରମାଣିତ କରାଇଥିଲେ ଏହି ଯୁବ ବ୍ୟାଟର। ହେଲେ ଏବେ ତାଙ୍କ କଥାକୁ ନେଇ ସୃଷ୍ଟି ହୋଇଛି ବିବାଦ। କେହି କେହି ନେଟିଜେନ୍ସ କହୁଛନ୍ତି ଯେ ଯଶସ୍ୱୀ ହେଲେ ଖୁବ୍ ଗର୍ବୀ, ଏମିତିକି ସେ କୁଆଡ଼େ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିବେ ବୋଲି କହି ବୁଲୁଛନ୍ତି। ଆପଣ ଜାଣିଥିବେ, ଖୁବ୍ ଗରିବ ପରିବାରରୁ ଆସିଥିଲେ ଯଶସ୍ୱୀ। ବହୁତ କଷ୍ଟ କରିଛନ୍ତି ସେ। ଏମିତିକି ତାଙ୍କ ଘରେ ଚଳିବାକୁ ଟଙ୍କା ନଥିଲା, ବ୍ୟାଟ୍ କିଣିବାକୁ ମଧ୍ୟ ପଇସା ନଥିଲା। ପରିସ୍ଥିତି ଏମିତି ଥିଲା ଯେ ସେ ବିକୁଥିଲେ ଗୁପଚୁପ୍। ଯାହା ଆୟ ହେଉଥିଲା ସେଥିରେ କରୁଥିଲେ କ୍ରିକେଟ ପ୍ରାକ୍ଟିସ୍। କିନ୍ତୁ ଭଲ ଖେଳୁଥିବାରୁ ଏବେ ସେ ଭାରତୀୟ ଟିମ୍ରେ ଲଗାତାର ଭାବରେ କରିଛନ୍ତି ଦମଦାର ବ୍ୟାଟିଂ। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ କଥା ଆପଣମାନେ ଭୁଲି ନଥିବେ। ମୁକାବିଲାରେ ଖୁବ୍ ଦମଦାର ବ୍ୟାଟିଂ କରିଥିଲେ ଯଶସ୍ୱୀ। ଆଉ ଏବେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ରେ ସେ ଦେଖାଇଛନ୍ତି ଜଲୱା। ତୃତୀୟ ଟେଷ୍ଟରେ ସେ କରିଥିଲେ ଡବଲ ସେଞ୍ଚୁରୀ, ଯାହାପରେ ଟେଷ୍ଟ କ୍ରିକେଟରେ ସ୍ଥାନ ପକ୍କା କରିଥିଲେ ଏହି ଯୁବ ବ୍ୟାଟର। କିନ୍ତୁ ଏହାରି ଭିତରେ ଭାଇରାଲ ହେଉଛି ଗୋଟିଏ ଖବର, କୁଆଡ଼େ ସେ ବିରାଟ କୋହଲିଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଭାଇରାଲ ଖବର ଅନୁସାରେ ଯଶସ୍ୱୀ ଗର୍ବ ବଢ଼ିଯାଇଛି। ଭାଇରାଲ ଖବର ଅନୁସାରେ ଯଶସ୍ୱୀଙ୍କ ଗର୍ବ ବଢ଼ିଯାଇଛି। ମାତ୍ର 10-12ଟି ମ୍ୟାଚ୍ ଖେଳି ସେ ନିଜକୁ ଭାବୁଛନ୍ତି କିଙ୍ଗ। ଏମିତିକି ସେ ଡ୍ରେସିଂ ରୁମ୍ରେ ଜଣେ ଯୁବ ଖେଳାଳିଙ୍କୁ କହିଛନ୍ତି ଏହି ବଡ଼ କଥା, ମୋ ଆଗରେ ବିରାଟ କୋହଲି କିଛି ନୁହେଁ, ମୁଁ ତାଙ୍କର ସବୁ ରେକର୍ଡ ଭାଙ୍ଗିଦେବି ବୋଲି କହିଛନ୍ତି ଯଶସ୍ୱୀ। ତେବେ ସେ ସତରେ ଏମିତି କହିଛନ୍ତି କି ନାହିଁ ଆମେ ଜାଣିନୁ, କେବଳ ଭାଇରାଲ ଖବର ଅନୁସାରେ ପ୍ରକାଶ କରୁଛୁ ଏହି ନ୍ୟୁଜ୍ଟି। ଦେଖିବାକୁ ଗଲେ କ୍ରିକେଟର କିଙ୍ଗ ହେଲେ ବିରାଟ। ତାଙ୍କ ନାଁରେ ରହିଛି 100ରୁ ଅଧିକ ରେକର୍ଡ। ଏମିତିକି ଦିନିକିଆରେ ସେ ମାରିଛନ୍ତି ସର୍ବାଧିକ ଶତକ। ବଡ଼ ବଡ଼ ଖେଳାଳିଙ୍କ ରେକର୍ଡ ଭାଙ୍ଗିଛନ୍ତି ସେ। 200ରୁ ଅଧିକ ମ୍ୟାଚ୍ ଖେଳିଥିଲେ ମଧ୍ୟ କେବେ କରିନାହାନ୍ତି ଗର୍ବ। ହେଲେ କମ୍ ଦିନରେ କ୍ରିକେଟ ଖେଳି ଯଶସ୍ୱୀ ଏମିତି କହିବା ଠିକ୍ ହୋଇନି, କାରଣ ଅନେକ କହୁଛନ୍ତି ବିରାଟଙ୍କ ଉତ୍ତରାଧିକାରୀ ହେଲେ ଶୁଭମନ ଗିଲ୍। ସେପଟେ କିନ୍ତୁ ବିରାଟକୁ ଚ୍ୟାଲେଞ୍ଜ ଦେଇ ବିବାଦରେ ଫସିଛନ୍ତି ଷ୍ଟାର ବ୍ୟାଟର ଯଶସ୍ୱୀ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭମନ ଗିଲ୍ ନା ଯଶସ୍ୱୀ ଭଲ ଲାଗନ୍ତି, ତାହା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।